ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଜଣାଇବି, ଆପଣ ଯେତେବେଳେ ପୁରୀ ମନ୍ଦିର ଯାଉଛନ୍ତି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଆପଣ ଯଦି ମନସ୍କାମନା କୌଣସି ଅଛି, ଆପଣ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣ କେଉଁ ଦ୍ୱାର ଦେଇ ଯିବେ ଏବଂ କେଉଁ ପାହାଚରେ ଆପଣ ଠିଆ ହୋଇ ନିଜର ମନସ୍କାମନାକୁ ଆପଣ ମହାପ୍ରଭୁଙ୍କ ପାଖରେ ଜଣାଇବେ, ତାହା ମୁଁ ଆଜି ଆପଣଙ୍କୁ କହିବି। ଦେଖନ୍ତୁ, କହିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେମିତିକି ଏପରି ଭିଡ଼ିଓ ମୁଁ ଆପଣଙ୍କୁ ଯେତେବେଳେ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ଯାଇପାରିବ। ଦେଖନ୍ତୁ, ଆପଣ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କର ନିଜର ମନସ୍କାମନା ଜଣାଇବା ପାଇଁ ଯାଉଛନ୍ତି, ପ୍ରଥମତଃ ଆପଣ ପଶ୍ଚିମ ଦ୍ୱାର ଦେଇକି ଆପଣଙ୍କୁ ପ୍ରବେଶ କରିବା ପାଇଁ ପଡ଼ିବ। ଯଦି ଆପଣ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ପ୍ରଥମ ପାହାଚକୁ ଛାଡ଼ିଦେବେ, ଦ୍ୱିତୀୟ ନମ୍ବର ପାହାଚକୁ ଛାଡ଼ିଦେବେ, ତୃତୀୟ ନମ୍ବର ପାହାଚ, ଯେଉଁ 3 ନମ୍ବର ପାହାଚଟି ରହିଲା, ସେଇ 3 ନମ୍ବର ପାହାଚରେ ଆପଣ ଠିଆ ହୋଇ ନିଜର ମନସ୍କାମନା ଜଣାଇବେ। ଯେପରିକି ଆପଣଙ୍କର ସନ୍ତାନ ନ ହେଉଥିବାର ବା ସନ୍ତାନ କାହାର ହେଉନାହିଁ, ସେଥିରେ ମଧ୍ୟ ଆପଣ ଜଣାଇ ପାରିବେ। ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କୁ ଚାକିରି ହେଉନାହିଁ, ତାହା ମଧ୍ୟ ଆପଣ ମନସ୍କାମନା କରିପାରିବେ। ଯଦି ଆପଣ କୌଣସି ବ୍ୟବସାୟ କ୍ଷେତ୍ରକୁ ଯିବା ପାଇଁ ଚାହୁଁଛନ୍ତି, ଯାହା ହେଉନାହିଁ ଆପଣଙ୍କର ମନରେ ଅଛି, ତାହା ମଧ୍ୟ ଆପଣ ଯେକୌଣସି ମନସ୍କାମନା ଆପଣଙ୍କର ରହିଛି, ତାହା ମଧ୍ୟ ଆପଣ ମହାପ୍ରଭୁଙ୍କ ପାଖରେ ସେ 3 ନମ୍ବର ପାହାଚରେ ପଶ୍ଚିମ ଦିଗର ପଶ୍ଚିମ ଦ୍ୱାରରେ ଆପଣ ଯେଉଁ ଯିବେ, ସେଥିରେ ଆପଣ 3 ନମ୍ବର ପାହାଚରେ ଠିଆ ହେଇ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ନିହାତି ଭାବରେ ଆପଣଙ୍କର ମନସ୍କାମନାକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ପ୍ରେମର ସହିତ ଆପଣ ନିହାତି ଭାବରେ ଜଣାନ୍ତୁ। ଯଦି ଆପଣ ଜଣାଉଛନ୍ତି, ନିହାତି ଭାବରେ ଦେଖିବେ ଆପଣଙ୍କର ଯେଉଁ ରହିଛି, ନିହାତି ଭାବରେ ଆପଣଙ୍କର ପୂର୍ଣ୍ଣ ହେବ। ଦେଖନ୍ତୁ, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣଙ୍କର ମନସ୍କାମନାକୁ ଜଣାଇକି ମନ୍ଦିର ଭିତରେ ପୂଜା ଅର୍ଚ୍ଚନା କରି ଆପଣ ଆନନ୍ଦରେ ବୁଲାବୁଲି କରି ଯେତେବେଳେ ଆସୁଛନ୍ତି, ଆସିବା ସମୟରେ ଧ୍ୟାନ ରଖିବେ ସବୁବେଳେ ଉତ୍ତର ଦ୍ୱାର ଦେଇ ଆପଣ ବାହାରକୁ ଆସିବେ। ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ପଶ୍ଚିମ ଦ୍ୱାରରେ ଯିବେ ଏବଂ ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ଆପଣ ପୂଜା ଅର୍ଚ୍ଚନା ସାରି ସେତେବେଳେ ଆପଣ ଉତ୍ତର ଦ୍ୱାର ଦେଇ ଆପଣ ବାହାରକୁ ବାହାରିବେ। ଦେଖିବେ ଆଜ୍ଞା, ଆପଣଙ୍କର କିଛି ଦିନ ଭିତରେ ନିହାତି ଭାବରେ ଆପଣଙ୍କର ରହିଛି ମନସ୍କାମନାଟି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଆପଣ ମନସ୍କାମନାଟି ବା ଆପଣଙ୍କର ମାନସିକ ରଖିଲେ, ନିହାତି ଭାବରେ ଆପଣଙ୍କର ପୂର୍ଣ୍ଣ ହେବ। ଏହା ସତ୍ୟ ଆଜ୍ଞା, କରିକି ଦେଖନ୍ତୁ ଆଜ୍ଞା। ଏହା ହିଁ ଥିଲା ଆଜିର ଭିଡ଼ିଓରେ। ଆପଣ ଯଦି ଟିକେ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ରହିଲି, ଜୟ ଜଗନ୍ନାଥ।